ଦେହ ହମ୍ ଇତି ଯା ବୁଦ୍ଧି, ମୁଁ ହଉଛି ଦେହ, ମୁଁ ହଉଛି ଦେହ। ମହାରାଜ ଶ୍ରୀ କହୁଥିଲେ, ବେଳେ ବେଳେ ଆମେ ନିଜର ପରିଚୟ ଏ ଶରୀରକୁ ନେଇକରି କରୁ, ବେଳେ ବେଳେ ସମ୍ପତ୍ତିକୁ ନେଇକରି କରୁ, ବେଳେ ବେଳେ ନିଜର ପ୍ରଫେସନ ନାଇଁ, ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ ଅମକ ସୁମକ। ଜାଣିଛନ୍ତି, ଗୋଟିଏ ହଉଛି ଲୌକିକ ପରିଚୟ ଆଉ ଗୋଟେ ହଉଛି ଆତ୍ମିକ ପରିଚୟ। ମଣିଷ ସେ ଲୌକିକ ପରିଚୟରେ ବେଶୀ ଗୁରୁତ୍ୱ ଦିଏ, ସେ ବୁଝିପାରେନି ଏ ଲୌକିକ ପରିଚୟଟା କିଛି ଦିନ ପରେ ପାଣି ଫୋଟକାଟା ଫୁଟିଲା ପରେ ଟକ୍କରି ଫୁଟିଯିବ, ଟକ୍କରି କେତେବେଳେ ଫୁଟିଯିବ। ଏ ଜୀବନ ଭିତରେ ଆମର ଗୋଟେ ଆତ୍ମିକ ପରିଚୟ ରହିଛି। ମହାପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ମୋ ଅଂଶରେ ସଂସାର ସୃଷ୍ଟି ହୋଇଛି। ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ହେ ଅମୃତର ସନ୍ତାନ ମାନେ ଶୁଣ ଶୁଣ ଶୁଣ। କଣ ଶୁଣିବ ଆଜ୍ଞା? ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ପରା ନିବର୍ତ୍ତତ। ଉଠ, ଜାଗ୍ରତ, ଚାଲ ଚାଲ ଚାଲ।